ସାର୍, ମୋ ବିରୁଦ୍ଧରେ ମୋ ଡିପାର୍ଟମେଣ୍ଟ ଯାହା ଡିସିସନ୍ ନେଲା ମୁଁ ତାକୁ ମଥା ପାତିକି ସହିନେଲି। କିନ୍ତୁ ସାର୍, ମୋ ଭାଇଙ୍କ ପ୍ରତି ଅନ୍ୟାୟ ହେଇଛି। ଆପଣ ତ ଜାଣିଛନ୍ତି ସାର୍, ମୁଁ ଜଣେ ସଚୋଟ ପୋଲିସ ଅଫିସର। ଆଉ ମୋ ଭାଇ ଯଦି କିଛି କ୍ରାଇମ୍ କରିଥାନ୍ତେ ତାହେଲେ ନିଶ୍ଚୟ ସେ ମୋ ନଜରକୁ ଆସିଥାନ୍ତେ।
ତାମାନେ ତମେ କ'ଣ କହିବାକୁ ଚାହୁଁଛ, ଶୁଭାଶିଷ ଛୋଟରାୟ ତାମାନେ କ'ଣ ନିର୍ଦ୍ଦୋଷ? ଆଉ ତା ଏଗେନଷ୍ଟ ଯେଉଁ ପ୍ରମାଣ ଅଛି?
ମୁଁ ଜାଣିଛି ସାର୍, ଆପଣ କେଉଁ ପ୍ରମାଣ କଥା କହୁଛନ୍ତି। ଆପଣ ସେ ବାମନ କଥା କହୁଛନ୍ତି ନା?
ୟେସ୍, ପ୍ରମାଣ ଥାଇକି ତମେ ତାକୁ ନିର୍ଦ୍ଦୋଷ ବୋଲି କେମିତି କହିପାରୁଛ?
ସେସବୁ ପ୍ରମାଣ ମିଛ ସାର୍। ସେ ବାମନମାନେ ଆମ ପାଇଁ କାମ କରୁନଥିଲେ। ଆପଣ ଭାବି ପାରୁଛନ୍ତି ସେ ବାମନମାନେ କାହା ପାଇଁ କାମ କରୁଥିଲେ? ଭାବି ପାରୁନାହାନ୍ତି ନା? ମୁଁ ବି ଠିକ୍ ସେମାନଙ୍କୁ ଚିହ୍ନି ପାରୁନଥିଲି। ଆଉ ଯେତେବେଳେ ମୁଁ ମୋ ଆଖି ସାମ୍ନାରେ ସେମାନଙ୍କୁ ଦେଖିଲି ତାପରେ ଯାଇ ବିଶ୍ୱାସ କଲି। ଆଉ ଆପଣ ଏକଥା ବି ଜାଣିନଥିବେ ସାର୍, ଆମ ରାଜ୍ୟ ଏବେ ବିପଦ ଆଡ଼କୁ ଗତି କରୁଛି।
ବାସ୍ ବାସ୍ ନୀଳିମା, ବାସ୍, ବନ୍ଦ କର। କ'ଣ ଗୋଟେ ଇଆଡ଼ୁ ସିଆଡ଼ୁ ବାଜେ ଲୋକଙ୍କ ଭଳିଆ ଗପୁଛ?
ମୁଁ ଗପୁନି ସାର୍, ମୁଁ ଯାହା କହୁଛି ସେସବୁ ଏକଦମ ରିଅଲ୍ ଫ୍ୟାକ୍ଟ। ଆପଣ ଭଲ ଭାବରେ ଜାଣିଛନ୍ତି ସାର୍, ମୁଁ ଏସବୁ ମ୍ୟାଟରକୁ ନେଇ ଜମା ବି ମିଛ କହିବିନି। ଆଉ ମୁଁ ଏବେ ବି କହୁଛି, ଆମ ରାଜ୍ୟ ଉପରେ ଆଞ୍ଚ ଆସିଲେ ମୁଁ ସେମାନଙ୍କୁ ମାଟିରେ ମିଶାଇଦେବି।
ଏବେ ଉପାୟ କ'ଣ ନୀଳିମା? ସେମାନଙ୍କୁ ଧରିବା ପାଇଁ ଆମକୁ ପ୍ଲାନିଂ କରିବାକୁ ପଡ଼ିବ।
ପ୍ଲାନିଂ ମୁଁ କରିସାରିଛି ସାର୍। ଏତେ ସବୁ କଥା ଜାଣିସାରିବା ପରେ ଆପଣ ଭାବୁଛନ୍ତି କେମିତି ମୁଁ ଚୁପ୍ ହେଇକି ବସିଥିବି ବୋଲି? ଯିଏ ମୋ ରାଜ୍ୟର ଶତ୍ରୁ ସେ ମୋର ବି ଶତ୍ରୁ।
ତାହେଲେ ତମେ କ'ଣ ପ୍ଲାନିଂ କରିଛ ନୀଳିମା?
ପ୍ଲାନିଂ ବିଷୟରେ ଆପଣଙ୍କର କିଛି ଜାଣିବା ଦରକାର ନାହିଁ ସାର୍।
ମାନେ?
ଆପଣ ଖାଲି ମୋ ଭାଇଙ୍କୁ ରକ୍ଷା କରିଦିଅନ୍ତୁ, ମୋ ରାଜ୍ୟ କଥା ବୁଝିଦେବି। ମୁଁ ସାଇବାବାଙ୍କ ରାଣ ଖାଇ କହୁଛି ସାର୍।
ଏବେ ଆମ ସମସ୍ତଙ୍କର ଟାର୍ଗେଟ ଇନ୍ସପେକ୍ଟର ରଙ୍ଗିଲା।
ଆମେ ଯେମିତି ଏସି ମ୍ୟାଡ଼ାମର ଦେଢ଼ଶୁରକୁ ଜେଲକୁ ପଠେଇଥିଲୁ, ଠିକ୍ ସେମିତି ତା ଦିଅରକୁ ଆମେ ଉପରକୁ ପଠେଇଦେବୁ। ଛୋଟା ପ୍ୟାକେଜ ବଡ଼ା ଧମାକା।
आज की शाम इंस्पेक्टर रंगीला के नाम।
ନିଶ୍ଚୟ ବର୍ଷା, ମୁଁ ସମସ୍ତଙ୍କ ପାଇଁ ଗୋଟେ ବଢ଼ିଆ ଜିନିଷ ଆଣିଛି, କାହିଁକି ନା ଆଜି ରାତିରେ ଆମେ ଜୋରଦାର ପାର୍ଟି କରିବା। ସୋ ଏଇଟା ହେଉଛି, ନିଅ ବର୍ଷା, ମୋ ତରଫରୁ ସମସ୍ତଙ୍କୁ ଡ୍ରିଙ୍କ ପିଲାଅ।
श्योर। ରୋହିତ।
ବର୍ଷା, ଆଉ ଗୋଟେ ବ୍ୟାଗ୍ ଦେ।
ବସ୍,
Yes.
ତମେ ମାନେ ମଦ ପିଇଲେ ମୋର କିଛି ଆପତ୍ତି ନାହିଁ, କିନ୍ତୁ ଯଦି ନିଶା ହେଇଯାଏ, ରଙ୍ଗିଲାକୁ ମାରିବା ବଦଳରେ ତମେ ତିନି ଜଣ ଫସିଯିବ, ଆଉ ତମେ ତିନି ଜଣ ଫସିଗଲେ ଆମେ ସମସ୍ତେ ଫସିଯିବା। ତେଣୁ ବେଟର ହବ ଆମେ ଫେରିଲେ ପାର୍ଟି କରିବା।
ଠିକ ଅଛି, ଆମେ ଫେରିଲା ପରେ ମିଶିକି ପାର୍ଟି କରିବା।
ଆଉ ଡେରି କାହିଁକି, ଚାଲ।
ଚାଲ।
ଇଏ ବର୍ଷା, ମତେ ସବୁ ଦି ଦିଟା ଦେଖାଯାଉଛି।
ରେଡି ଭାଇ, ମୋ ମୁଣ୍ଡ ବି କ'ଣ ପାଇଁ କେଜାଣି ବୁଲଉଛି, ଆଉ ମୋତେ ସବୁ ଝାପ୍ସା ଝାପ୍ସା ଦିଶୁଛି। ରୋହିତ, ତମେ ଠିକ ଅଛ ନା?
ନାଇଁ, ହଁ, ଆକ୍ଚୁଆଲି ମୋ ବି ମୁଣ୍ଡ ଟିକେ ଟିକେ ଝିମଝିମ କଲାଣି ବୋଧେ। ଆଜିକା ମାଲଟା ଭଲ ନଥିଲା ବୋଧେ ବର୍ଷା। ମୁଁ ଥାଉ ଥାଉ ରଙ୍ଗିଲା ଭାଇକୁ ମାରିବା ଏତେ ସହଜ ନୁହଁ ରେଡି। କେବଳ ନୀଲୁ ଅପାଙ୍କ ପ୍ଲାନ୍ ସକ୍ସେସ୍ କରିବା ପାଇଁ ମୁଁ ଏଇଠିକି ପୁଣି ଥରେ ଆସିଛି। ଚିପ୍ ଲଗେଇ ତୁ ମୋ ସହ ଖେଳୁଥିଲୁ ନା, ଏବେ ତୁ ଦେଖ, ଏବେ ମୁଁ ତୋ ସହ ଖେଳିବି।
ଆରେ, ଇଏ ବାମନ ମାନେ କାହିଁ କୋଉଠି ଦେଖାଯାଉନାହାନ୍ତି? ତାମାନେ ଆଜି ବୋଧେ ସେମାନେ ଶିକାରରେ ବାହାରି ନାହାନ୍ତି। ଓଫ୍, ମୋ ଅନୁମାନଟା ତାହେଲେ ଭୁଲ ହେଇଗଲା। ଆବେ ଏ ଦେଖାଯାଉନି? ଆବେ ହେ, ତମମାନଙ୍କର ସାହସ ତ କିଛି କମ୍ ନୁହଁ।
ମୁଁ ତମକୁ କହିଥିଲି ନା ଶଙ୍କର ଭାଇ, ଏ ଇନ୍ସପେକ୍ଟର ରଙ୍ଗିଲା ଆମ ଉପରେ ନଜର ରଖିଛି, ଆଉ ନଜର ରଖି ରଖି ସେ ଆମ ପିଛା ବି କରୁଛି।
ଆବେ ଇନ୍ସପେକ୍ଟର ରଙ୍ଗିଲା, ତୁ ଜାଣୁ ଜାଣୁ ତ କାଳକୁ ତୁ ଡାକିଛୁ। ଆବେ ତୋର କ'ଣ ଦରକାର ଥିଲା ଏମାନଙ୍କୁ ଚିହ୍ନିବା? ହଁ, କ'ଣ ଦରକାର ଥିଲା? ଏମାନଙ୍କ ଅସଲ ପରିଚୟ ପାଇଲେ ତୋ ପେଣ୍ଟରେ ଏକ ଦୁଇ ହେଇଯିବ।
ଛୋଟା ପ୍ୟାକେଟ ବଡ଼ା ଧମାକା।
ତୁ ପୁଣି ଏକା ଆସିଛୁ ଏମାନଙ୍କୁ ଧରିବା ପାଇଁ? ତୁ ଭୁଲ କରିଛୁ ରଙ୍ଗିଲା, ତୁ ଭୁଲ କରିଛୁ।
ଦାଦା, ସେ ଠିକ କରିଛି। କାହିଁକି କହିଲେ?
କାହିଁକି?
ଗୋଟେ ଗୀତ ନାହିଁ, ଆସିଛି ଏକା ଯିବି ମୁଁ ଏକା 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 ହୋଇ।
ଠିକ ଠିକ ଶଙ୍କର ଭାଇ, ଗଙ୍ଗା ଠିକ କହିଛି। ଇଏ କ'ଣ ତାଙ୍କ ପରିବାରକୁ କି ବନ୍ଧୁକୁ ନେଇକି ଆସିଥାନ୍ତା? ଇଏ ମରିବ ସେ ତମେ ଦେଖିବେ।
अब तेरा क्या होगा रे कालिया?
ବଡ଼ ଭାଇଙ୍କ ପାଇଁ ଘରେ ସମସ୍ତେ ଟେନସନରେ ଥିବେ। ମୁଁ ଗୋଟେ କାମ କରେ, ଦେବକୁ ଫୋନ୍ କରିକି ଜଣେଇଦିଏ।
ଫୋନଟା କାଟି ଦେଉଛନ୍ତି ଯେ, ମୁଁ ଆଉ ଥରେ ଟ୍ରାଏ କରେ।
ନୀଲୁ, ବାରମ୍ବାର ଫୋନଟା କାଟିଲା ପରେ ବି ତମେ କ'ଣ ଜାଣିପାରୁନ ଯେ ମୁଁ ତମ ସହିତ କଥା ହେବାକୁ ଚାହୁଁନି ବୋଲି? ଦେଖ ନୀଲୁ, ତମର ସାହାଯ୍ୟ ଆମ ପରିବାର ଲୋକଙ୍କ ପାଇଁ ଦରକାର ନାହିଁ। ଯାଅ, ତମେ ତମର ସେ ବାହାର ଲୋକଙ୍କୁ ସାହାଯ୍ୟ କର। ରଙ୍ଗିଲା ଡ୍ୟୁଟିରେ ଯାଇଛି, ସେ କିଛି ବି କରିକି ଭାଇଙ୍କୁ ମୁକୁଳେଇକି ଆଣିବ। ରଖିଲି।
Dev, Dev, please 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 phone କାଟନି please. ମୁଁ ଜାଣିଛି ତମେ ମୋ ଉପରେ ରାଗିଛ। ମୋର ଖାଲି ଗୋଟେ କଥା କହିବାର ଥିଲା। ବଡ଼ ଭାଇ କାଲି ସକାଳେ ଯାଇ ଘରେ ପହଞ୍ଚିଯିବେ, ଏକଥା ବୋଉଙ୍କୁ କହିଦେବ। ମୁଁ ଆସିଲା ବେଳେ ଦେଖିଥିଲି ବୋଉ ବହୁତ ଟେନସନରେ ଥିଲେ। ତମେ ବି ରିଲାକ୍ସ ହେଇଯାଅ। ଭାଗ୍ୟରେ ଥିବ ଯଦି କାଲି ଆମେ ଦେଖାହେବା, ନହେଲେ।
ଇନ୍ସପେକ୍ଟର ରଙ୍ଗିଲା, ଆମ ଟାର୍ଗେଟରେ ଏସିପି ନୀଳିମା ଥିଲା, ତା ବଦଳରେ ତୁ ଆସିଯାଇଛୁ। ଆଜି ଏଇଠି ମୁଁ ତ କବର ଦେଇଦେବି, କବର।
ଆବେ, କିଏ କାହାର କବର ଦବ ସେ କଥା ସମୟ କହିବ, ହେଲେ ଏବେ ମୁଁ ତୋର କି ଅବସ୍ଥା କରୁଛି ଦେଖ।
ଇନ୍ସପେକ୍ଟର ରଙ୍ଗିଲା, ତୁ କିଛି ଠିକ କରିନି କହିଦଉଛି।
ଆବେ ଅନେଇଛ କଣ ବେ? ମାର ତାକୁ।
ଯଦି କିଏ ପାଦେ ଆଗକୁ ଆସୁଛ ନା, ତାହେଲେ ତା ପାଦକୁ କାଟିକି ହାତରେ ଧରେଇ ଦେବି।
କଥାରେ କହିବ ଆଉ କାମରେ କରି ଦେଖେଇବ, ଦିଟାକ ବହୁତ ଫରକ। ଇନ୍ସପେକ୍ଟର ରଙ୍ଗିଲା, ଆବେ ଚାହିଁଛ କଣ ବେ? ମାର।
ଓ ମାଇ ଗଡ୍, ଇଏ ତ ରଙ୍ଗିଲା। ଏମାନେ ସମସ୍ତେ ମିଶି ରଙ୍ଗିଲାକୁ ମାରିଦେବେ। ମତେ କିଛି ଗୋଟେ କରିବାକୁ ପଡ଼ିବ। ହଁ, ରଙ୍ଗିଲାଙ୍କୁ ବଞ୍ଚିବା ପାଇଁ ହେଲେ ମତେ ଏମିତି କାମ କରିବାକୁ ପଡ଼ିବ ଯେମିତି ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ମୁଁ ଏବେ କାହା ବିରୁଦ୍ଧରେ ଲଢ଼େଇ କରିବାଟା ଠିକ୍ ହବ? ଆଇଡ଼ିଆ। ମୁଁ ଶଙ୍କର ଟିମ୍ ପାଇଁ ଲଢ଼ିଲେ ସେମାନେ ଭାବିବେ ମୁଁ ଏସିପି ନୀଳିମା ନୁହଁ, ତାନିଆ। କିନ୍ତୁ ରଙ୍ଗିଲା କ'ଣ ଭାବିବେ? ଯିଏ ଯାହା ଭାବିବା କଥା ଭାବନ୍ତୁ, ମୋତେ ଯେମିତି ହେଲେ ରଙ୍ଗିଲାଙ୍କୁ ବଞ୍ଚେଇବାକୁ ପଡ଼ିବ।
ଛାଡ଼, ଛାଡ଼ ମତେ।
ଏବେ ଆସିବ ଅସଲି ମଜା। କୁନା, ଜଣେଇ ଦେ ତାକୁ ଛୋଟା ପ୍ୟାକ୍ ବଡ଼ା ଧମାକା କାହାକୁ କହନ୍ତି।
ଠିକ ଅଛି ଶଙ୍କର ଭାଇ, ଦେଖ ମୁଁ କେମିତି ଶିକାର କରୁଛି।
ଛୋଟୁ,
ଛୋଟୁ, ଛୋଟୁ,
ଭାଇ, ତମେ ଏ କଣ କଲ ଭାଇ? ଆମେ କାହାକୁ ମାରିବାକୁ ଆସିଥିଲେ, ଲାଷ୍ଟକୁ ତମେ ମତେ ମାରିଦେଲ। ଭଲ କଲ, ହେଲେ ତମେ ଦି ଭାଇ ଭଲରେ ଚଳିବ। ଭାଇ, ବହୁତ କଷ୍ଟ ହଉଛି ଭାଇ। ଭାଇ, ମୁଁ ଆସୁଛି ଭାଇ।
ଛୋଟୁ, ଛୋଟୁ,
ଛୋଟୁ,
ଛୋଟୁ, ଛୋଟୁ, ଆରେ ଉଠରେ ଛୋଟୁ, ତୁ ମତେ ଛାଡ଼ିକି ଯାଇପାରିବୁନି ଛୋଟୁ।
କୁଆଡ଼େ ଗଲା ସେ ଇନ୍ସପେକ୍ଟର ରଙ୍ଗିଲା? ତାକୁ ମୁଁ ମାରିଦେବି, କାଟିକି ଟିକ୍ ଟିକ୍ କରିଦେବି। ଇନ୍ସପେକ୍ଟର ରଙ୍ଗିଲା।
Thank ଗଡ୍, ଏଇଟା ହିଁ ଏଣ୍ଟ୍ରି କରିବା ପାଇଁ ଠିକ୍ ଟାଇମ୍।
ଓଫ, ଏ ନୀଲୁ ଫୋନଟା କାହିଁକି ଉଠାଉନାହାନ୍ତି? Come on, pick up the phone Nilu. Nilu, ମୁଁ ତମକୁ ରାଗରେ ଏମିତି କହିଦେଲି ବୋଲି ତମେ ମୋତେ ଏମିତି କଥା କହିପାରିଲ? ହଁ ନୀଲୁ, ମୁଁ ତମକୁ କେତେ ଭଲ ପାଏ ସେ କଥା କ'ଣ ତମେ ଜାଣିନ? ମୋ ମନ ଭିତରେ ତମ ପାଇଁ କେତେ ଭଲ ପାଇବା ଅଛି ସେ କଥା କ'ଣ ମୁହଁ ଖୋଲିକି କହିବାକୁ ପଡ଼ିବ? ଅଭିମାନ ତମକୁ କ'ଣ କହିଦେଲି ବୋଲି ତମେ ମୋ ଉପରେ ରାଗିଛ? ହଁ, ତମେ କ'ଣ ଆଜି ପର୍ଯ୍ୟନ୍ତ ତମ ଦେବକୁ ଚିହ୍ନି ପାରିଲନି? ମୁଁ ଜାଣିଛି ତମେ ମୋ ପରିବାର ଲୋକଙ୍କ ପାଇଁ ଯେତିକି କରୁଛ ସେମିତି ଏଇ ଦୁନିଆରେ କେହି ବି କରିବେନି। ଭାଇଙ୍କ ପାଇଁ ଏକ୍ସାଇଟେଡ଼ ହେଇକି ତମକୁ ଇଆଡ଼ୁ ସିଆଡ଼ୁ କଥା କହିଦେଲି, ସେଥିପାଇଁ ମୋତେ ତମେ କ୍ଷମା କରିଦିଅ ନୀଲୁ, ପ୍ଲିଜ୍ ମୋତେ ତମେ କ୍ଷମା କରିଦିଅ।
ଭାଗ୍ୟରେ ଥିବ ଯଦି କାଲି ଆମେ ଦେଖା ହେବା, ନହେଲେ।
ଏ ନୀଲୁ ମୋତେ ଏମିତି କାହିଁକି କହିଲେ? ସେ ଆଉ କିଛି ଅସୁବିଧାରେ ପଡ଼ିଯାଇନାହାନ୍ତି ତ?
ଶଙ୍କର, କ'ଣ ହେଇଛି?
କଣ ହବ ଦେଖ, ଇନ୍ସପେକ୍ଟର ରଙ୍ଗିଲାକୁ ମାରିବାକୁ ଆସିଥିଲେ ଆଉ ତା ବଦଳରେ ଛୋଟୁକୁ ମାରିଦେଲେ।
ଓ ମାଇ ଗଡ୍!
ଏମାନେ ଜମା ବୁଝୁନାହାନ୍ତି, ମୁଁ ବୁଝେଇ ବୁଝେଇ ଥକିଗଲିଣି, ଆଉ ସେପଟେ ଗଲେ ବସ୍କୁ ବୁଝେଇବାକୁ ପଡ଼ିବ।
କୁନା, ଏଠି ବସି କାନ୍ଦିଲେ କିଛି ବି ଲାଭ ହବନି, ଓଲଟା ଆମେ ଫସିଯିବା। ଯଦି ଆମକୁ ଏଠି କିଏ ଦେଖିଦିଏ ତ ସବୁ ଓଲଟ ପାଲଟ ହେଇଯିବ। ଶଙ୍କର, ତମେ ଗୋଟେ କାମ କର, ଛୋଟକୁ ନେଇ ଗାଡ଼ିରେ ରଖିଦିଅ।
କୁନା, ତୁ ଯା, ତୁ ଯା।
ନାଇଁ, ମୁଁ ମୋ ଭାଇକି କାହାକୁ ଦେବିନି, ମୋ ଛୋଟୁକୁ ମୁଁ କାହାକୁ ଦେବିନି। ଛୋଟୁ, ମୁଁ ତାକୁ ଛାଡ଼ି କୁଆଡ଼େ ଯିବିନି।
ଶଙ୍କର, ଛିଡ଼ା ହେଇ ରହିଲ କ'ଣ? ଜଲ୍ଦି ଛୋଟକୁ ନେଇ ଗାଡ଼ିରେ ରଖ, ଆମେ ଏ ବିଷୟରେ ଆଡ୍ଡାରେ କଥା ହବା। ଚାଲ।
କୁନା, ଚାଲ।
ଛୋଟୁ।
କଥାରେ ଅଛି, ଭଗବାନଙ୍କ ମାଡ଼ରେ ସାଉଣ୍ଡ ନଥାଏ। ସେ ଯାହାକୁ ମାରନ୍ତି ସମୟ ସୁବିଧା ଦେଖିକି ମାରନ୍ତି। ସେତେବେଳେ ଯାଇ ମଣିଷ ଅନୁଭବ କରେ ଯେ ଭଗବାନ ଉପରେ ବସି ସବୁ ଦେଖୁଥାନ୍ତି। ଜଣଙ୍କ ହିସାବ ତ ଉପରବାଲା କରିଦେଲେ, ଆଉ ବାକି ରେଡ୍ଡି ଗ୍ୟାଙ୍ଗର ହିସାବ, ସେ ହିସାବ ମୁଁ ଆଉ ରୋହିତ ଆମ ଦି ଜଣଙ୍କୁ ହିଁ କରିବାକୁ ପଡ଼ିବ।